ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ସଦର ମହକୁମା ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ମୂକ ସାକ୍ଷୀ ବରଗଛ ମୂଳରେ ବହୁ ପ୍ରତୀକ୍ଷିତ ଅଲ୍ ଟ୍ରାକ୍ଟର ମାଲିକ ସଂଘ ବହୁ ଟ୍ରାକ୍ଟର ମାଲିକମାନଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ଗଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ରାସ୍ତାଘାଟ, ଘର ନିର୍ମାଣ, ସିମେଣ୍ଟ, ରଡ, ବାଲି, ପଥର, ମୋରମ ବୋଝେଇ ପରିବହନରେ ଟ୍ରାକ୍ଟରର ଅବଦାନ ଅବର୍ଣ୍ଣନୀୟ ଓ ଅତୁଳନୀୟ। ହେଲେ ରାସ୍ତାଘାଟ ଓ ଗାଁ ଚାନ୍ଦା, ବାଲି ଓ ଲଘୁ ଖଣିଜ ଲିଜ୍ଧାରୀଙ୍କ ଜୁଲୁମରେ ପେଶି ହେଉଛନ୍ତି ଟ୍ରାକ୍ଟର ମାଲିକମାନେ। ବାଲି, ମୋରମ ପଥର ଲିଜ୍ଧାରୀମାନେ ମନଇଚ୍ଛା ସରକାରଙ୍କ ଧାର୍ଯ୍ୟଠାରୁ ଅହେତୁକ ରୟାଲିଟି ନେବା ଫଳରେ ତାହାର ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ ପଡୁଛି ଓ ସେମାନେ ଅହେତୁକ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଦୀର୍ଘ ଦିନର ପଞ୍ଜୀଭୂତ ଏହି ସମସ୍ୟାକୁ ନେଇ ସମସ୍ତଙ୍କ ମନ ମଧ୍ୟରେ ଏକ ସଂଘ ଗଠନ କରିବାର ଇଚ୍ଛା ଥିଲା, ଯାହା ସେହି ଛତା ତଳେ ରହି ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ମନରେ ରହିଥିଲା। ରାଇରଙ୍ଗପୁର ଆଖପାଖ ଅଞ୍ଚଳର ବହୁ ଟ୍ରାକ୍ଟର ମାଲିକ ଯୋଗଦେଇ ଅଲ୍ ଟ୍ରାକ୍ଟର ମାଲିକ ସଂଘ ଗଠନ କରିଥିଲେ।
ଆମେ ସମସ୍ତେ ଏଠି ସବୁ ଗାଡ଼ି ମାଲିକ ଏକାଠି ହେଇ ଆମେ ସବୁ ଆଜି ନୂଆ ଗୋଟେ ଟ୍ରାକ୍ଟର ୟୁନିୟନ କଲୁ। ଆଉ ସବୁବେଳେ ଆମେ ଟର୍ଚର ହେଇକରି ରହୁଥିଲୁ, ଆମେ ଗାଡ଼ି ଚଲେଇ ପାରୁଥିଲୁ ନାହିଁ। ଆଜି ଆମେ ଟ୍ରାକ୍ଟର ଆସୋସିଏସନ କରୁଛୁ ଆଉ ସବୁ ଗାଡ଼ି ମାଲିକକୁ ଜଣେଇ ଦେଉଛୁ ଯେ ସମସ୍ତେ ଆସିକରି ଯୋଗଦାନ ଦିଅନ୍ତୁ।
ରାଇରଙ୍ଗପୁରରେ ସବୁ ଜିନିଷର ଗୋଟେ ୟୁନିୟନ ଅଛି। ତେଣୁ ଆମେ ସବୁ ଟ୍ରାକ୍ଟର ମାଲିକମାନଙ୍କର ବି ଗୋଟେ ଆଶା ଥିଲା ଯେ ଆମେ ଗୋଟେ ୟୁନିୟନ କରିବା। ବହୁତ ଦିନରୁ ଆମେ ବହୁତ ଟର୍ଚର ହେଉଛୁ, ଆମର ଗାଡ଼ି ଗୁଡ଼ା ଭଲସେ କାମ ହେଉନାହିଁ, ଉଚିତ ଦାମ ଆମକୁ ମିଳୁନାହିଁ। ସବୁ ଗାଡ଼ି ମାଲିକମାନେ ଆଜି ଆସି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଛି।
ଯେତିକି ସବୁ ଟ୍ରାକ୍ଟର ଓନର ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଗୋଟିଏ ନୂଆ ୟୁନିୟନ କରିବା ପାଇଁ ବହୁ ଦିନର ଆଶା ଥିଲା, ଏ ଆକାଂକ୍ଷା ପୂରଣ କରିବା ପାଇଁ ଆଜି ଯାଉଛୁ ଆମେମାନେ। ଯେଉଁ ଭାଇମାନେ ଆଜି ଉପସ୍ଥିତ ହେଇନାହାନ୍ତି, ଦୀର୍ଘ ଦିନରେ ଆସି ମିଶନ୍ତୁ ୟୁନିୟନ ସାଙ୍ଗରେ। ୟୁନିୟନରେ ମିଶିଲେ ଆମର ଏକତ୍ରିତ ଯଦି ହାତ ମୁଠା ସବୁ ଏକ କରିବା, ତାହେଲେ ଭବିଷ୍ୟତରେ ଆମେ କିଛି ଫାଇଟ୍ କରିପାରିବା।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।